ପ୍ରଭୁଙ୍କର ଅତି ପବିତ୍ର ଏବଂ ବହୁମୂଲ୍ୟ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ, ପ୍ରଭୁଙ୍କ ଉପସ୍ଥିତିରେ ରହିବା ନିମନ୍ତେ। ନିଜ ନିଜ ଘରେ ପ୍ରଭୁ ଆମମାନଙ୍କୁ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆସନ୍ତୁ ଆମମାନେ ପ୍ରଥମ କରିନ୍ଥୀୟ 7 ଅଧ୍ୟାୟକୁ ଯିବା। 7 ଅଧ୍ୟାୟ 29 ପଦ ପଢନ୍ତୁ।
କେତେ ଭାଇ?
29, 29।
କିନ୍ତୁ ହେ ଭାଇମାନେ, ମୋ କଥାର ଭାବ ଏହି, ସମୟ ଅତ୍ୟଳ୍ପ। ଏଣୁ ଯେଉଁମାନଙ୍କର ଭାର୍ଯ୍ୟା ଅଛି, ସେମାନେ ଭାର୍ଯ୍ୟା ନଥିଲା ପରି ହୁଅନ୍ତୁ।
ୟେସ୍, ସାଧୁ ପାଉଲ ଏଇ ବାକ୍ୟରେ କହିବାକୁ ଚାହାନ୍ତି, ପ୍ରଭୁଙ୍କର ଆତ୍ମାରେ ପୂର୍ଣ୍ଣ ହୋଇ ସେ କହନ୍ତି, ହେ ଭାଇମାନେ, ମୋର କଥାର ଭାବ ଏହି, ସମୟ ଅତି ଅଳ୍ପ। ଆଜିର ଟପିକ ହଉଛି ସମୟ ଅତି ଅଳ୍ପ। ତ ଯେଣୁ ଯେଉଁମାନଙ୍କର ଭାର୍ଯ୍ୟା ଅଛି, ସେମାନେ ଭାର୍ଯ୍ୟା ନଥିଲା ପରି ହୁଅନ୍ତୁ। ଯେହେତୁ ସମୟ ଅତି ଅଳ୍ପ, ପ୍ରଭୁ ଆମମାନଙ୍କୁ ଭାର୍ଯ୍ୟା ଦେଇଛନ୍ତି, ପିଲାମାନେ ଦେଇଛନ୍ତି, ପରିବାର ଦେଇଛନ୍ତି, ସ୍ୱାମୀଙ୍କୁ ଦେଇଛନ୍ତି, ଉତ୍ତମ ବିଷୟ ଅଟେ। ସେମାନଙ୍କର ଆମେ ଯତ୍ନ ନେବା, ପ୍ରେମ କରିବା। କିନ୍ତୁ ସମୟ ଯେହେତୁ ଅତି ଅଳ୍ପ, ଆମେ ସେଇ ବିଷୟରେ ହିଁ ସଦାବେଳେ ମାଜି ରହିବା ନାହିଁ, ବୁଡି ରହିବା ନାହିଁ, ବ୍ୟସ୍ତ ନିଜକୁ କରିବା ନାହିଁ। ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ତା ପୂର୍ବରୁ ପଦବାଣୀରେ ଆମେ ଯଦି ଦେଖିବା, ସେତେବେଳେ ଲୋକମାନେ ବିବାହ ଦେବା ବା ବିବାହ ଗ୍ରହଣ କରିବା, ନିଜ ଝିଅକୁ ମୁଁ କି ପ୍ରକାର ଭଲ ଜ୍ୱାଇଁକୁ ଦେବି, ଏ ପ୍ରକାର ବିଷୟ ଚିନ୍ତା ମାନେ ଲେଖାଯାଇଛି। କିନ୍ତୁ 32ରେ ପଦରେ ଯଦି ଆମେ ଦେଖିବା, କିନ୍ତୁ ତୁମେମାନେ ଯେପରି ଚିନ୍ତିତ ନ ହୁଅ, ଏହା ମୋର ଇଚ୍ଛା ଯେ ଅବିବାହିତ ସେ କିପରି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବ, ଏଥିପାଇଁ ପ୍ରଭୁଙ୍କ ବିଷୟ ଘେନି ଚିନ୍ତିତ ହୁଅ। ବିବାହ କରିବା ନ କରିବା, ଏଇ ସମସ୍ତ ବିଷୟ ପାଇଁ ଚିନ୍ତା କରନ୍ତୁ ନାହିଁ। କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହାଯାଉଛି, ପ୍ରଭୁ ଯୀଶୁ କୁହନ୍ତି, ତୁମମାନଙ୍କର ସକଳ ଚିନ୍ତାର ଭାର ମୋ ଉପରେ ପକାଅ, କାରଣ ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରୁଅଛି। ସେ ଉପଯୁକ୍ତ ସମୟରେ ଆମମାନଙ୍କୁ ବର ଯୋଗାଇବେ, ଉପଯୁକ୍ତ ସମୟରେ ଆମମାନଙ୍କୁ ଲାଇଫ ପାର୍ଟନର ସେ ଯୋଗାଇବେ। ସେଥି ନିମନ୍ତେ ବେଶୀ ଚିନ୍ତିତ ହୁଅ ନାହିଁ। କିନ୍ତୁ ପ୍ରଥମ ଯୋଉଟା ପ୍ରାୟୋରିଟି, ଯୋଉ ବିଷୟରେ ଆମେ ଚିନ୍ତା କରିବାର ଆବଶ୍ୟକ ଅଛି, ପ୍ରଭୁଙ୍କର ସନ୍ତୋଷ କଣ, ପ୍ରଭୁଙ୍କର ଇଚ୍ଛା କଣ, ପ୍ରଭୁ କଣ ଚାହାନ୍ତି ମୋ ଜୀବନ ଦ୍ଵାରା, ପ୍ରଭୁ କି ପ୍ରକାର ମୋ ଜୀବନ ଯାପନ କରିବା ଆବଶ୍ୟକ, ପ୍ରଭୁଙ୍କ ବିଷୟ ନେଇ ଆମମାନେ କଣ କରିବାର ଅଛି, ଚିନ୍ତିତ ହେବାର ଆବଶ୍ୟକ ଅଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, 35 ପଦରେ ଲେଖାଯାଇଛି, ଏହି କଥା ମୁଁ ତୁମମାନଙ୍କୁ ନିଜ ହିତ ନିମନ୍ତେ କହୁଅଛି, ତୁମମାନଙ୍କୁ ବନ୍ଧନରେ ଆବଦ୍ଧ କରିବାକୁ କହୁନାହିଁ, ମାତ୍ର ତୁମ୍ଭେମାନେ ଯେପରି ଶିଷ୍ଟାଚରଣ କରି ଏକାଗ୍ର ମନରେ ପ୍ରଭୁଙ୍କ ଠାରେ ନିବିଷ୍ଟ ଥାଅ, ଏଥିପାଇଁ କହୁଅଛି। ଆମମାନେ କଣ କରିବାର ଅଛି? ଯେହେତୁ ସମୟ ଅତି ଅଳ୍ପ, ଆମେ ଶେଷ ସମୟରେ ଆସିଅଛୁ। ଆମମାନଙ୍କର ମାନେ ଆସନ୍ତା କାଲି ନିମନ୍ତେ, ଭବିଷ୍ୟତ ନିମନ୍ତେ ଆମମାନଙ୍କର କୌଣସି ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ। ଆଜିକାଲି ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଭାଇରସ ରେ ପରିପୂର୍ଣ୍ଣ, ରୋଗରେ ପରିପୂର୍ଣ୍ଣ, ରୋଗର ଶରୀର ଅଛି, ଶୈତାନ ଆମମାନଙ୍କ ବିରୁଦ୍ଧରେ ଅଛି, ପାପ ଅଛି। ତ ଆମେ ଆସନ୍ତା କାଲିର କୌଣସି ମଧ୍ୟ ଜୀବନ ବିଷୟରେ ଆମମାନେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ସେଥିପାଇଁ ପ୍ରଭୁଙ୍କର ଦାସ କହନ୍ତି, ତୁମେମାନେ ଯେ ପ୍ରକାର କଣ କର, ଏକାଗ୍ର ମନରେ ପ୍ରଭୁଙ୍କ ଠାରେ ନିବିଷ୍ଟ ଥାଅ। ଏକାଗ୍ର ମନରେ ପ୍ରଭୁଙ୍କ ଠାରେ ତୁମମାନଙ୍କର ମନ, ତୁମମାନଙ୍କର ହୃଦୟ ପ୍ରଭୁଙ୍କ ଠାରେ ତୁମେ ଲଗାଅ। ଇଂଲିଶରେ ଲେଖାଯାଇଛି undivided attention, undivided devotion to the Christ ବୋଲି। ଯୋଉ ଆମମାନଙ୍କର ମନକୁ ଡିଭାଇଡ କରିବା ନାହିଁ, ଏଇଟା ଟିକେ, ସେଇଟା ଟିକେ, ଜଗତ ଟିକେ, ଏଇ ସମସ୍ତ ନାହିଁ। ଏକାଗ୍ର ମନରେ, ଏକାଗ୍ର ଏକ ଚିତ୍ତରେ ତୁମ୍ଭେମାନେ ଯେପରି ଶିଷ୍ଟାଚାର କରି ଏକାଗ୍ର, ଏକ, ଦୁଇଟା ନୁହଁ, ତିନିଟା ନୁହଁ, ଡିଭାଇଡେଡ ନୁହଁ, ଏକାଗ୍ର ମନରେ, ଏକ ମନରେ ପ୍ରଭୁଙ୍କ ଠାରେ ନିବିଷ୍ଟ ଥାଅ, ଏଥିପାଇଁ ମୁଁ କହୁଅଛି। କାରଣ ପ୍ରିୟମାନେ, ସମୟ ବହୁତ ଅଳ୍ପ, ସମୟ ଅତି କମ ଅଟେ। ସେଥିପାଇଁ ଆମମାନେ ସାଂସାରିକ ବା ଜାଗତିକ ବା ଏଇ ଯୋଉ ପ୍ରଭୁଙ୍କୁ ନ ଜାଣିଥିବା ଲୋକମାନେ ଜାଗତିକରେ ମାତିର ଅଛନ୍ତି। ସେମାନେ ଜାଗତିକ ବିଷୟ ନିମନ୍ତେ ଚିନ୍ତା କରନ୍ତି। କିନ୍ତୁ ପ୍ରଭୁଙ୍କର ଲୋକମାନେ, ଯେତେ ଜଣ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ବିଶ୍ୱାସ କରିଛନ୍ତି, ପ୍ରଭୁ ସେମାନଙ୍କୁ କହିବାକୁ ଚାହାନ୍ତି, ପ୍ରଭୁଙ୍କର ଯେଉଁ ଯେଉଁ ବିଷୟ ସନ୍ତୋଷଜନକ, ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ନିମନ୍ତେ ସେ ବିଷୟ ନିମନ୍ତେ ଚିନ୍ତା କର ଏବଂ ତୁମେମାନେ କଣ କର? ଅନଡିଭାଇଡ ଆଟେନସନ, ଏକାଗ୍ର ଚିତ୍ତରେ, ଏକାଗ୍ର ମନରେ ପ୍ରଭୁଙ୍କ ଠାରେ ନିବିଷ୍ଟ ଥାଅ, ଏଥିପାଇଁ ମୁଁ କହୁଅଛି। ପ୍ରଭୁଙ୍କର ଦାସ ସାଧୁ ପାଉଲ ଆତ୍ମାଙ୍କ ଦ୍ଵାରା କହୁଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମେ ଯଦି ଦେଖିବା, ଏ ଜଗତରେ ବିବାହ ଦେବା, ବିବାହ କାର୍ଯ୍ୟ କରିବା, ଝିଅ ମାନେ ପ୍ରପୋଜାଲ ଖୋଜିବା, ଚାକିରି ଲୋକଙ୍କୁ ଖୋଜିବା, ୱେଲ ଏଷ୍ଟାବ୍ଲିଶ ଲୋକଙ୍କୁ ଖୋଜିବା, ଧନୀ ଲୋକ ଖୋଜିବା, ବିବାହ ଦେବା, ଏହା ମାନେ ଜୋରସୋରରେ ଚାଲିଅଛି। କିନ୍ତୁ ପ୍ରଭୁ ଆମମାନଙ୍କୁ କହନ୍ତି, ପ୍ରଭୁଙ୍କର ଯାହା ଯାହା ସନ୍ତୋଷ, ସେଥି ନିମନ୍ତେ ଆମମାନେ ସନ୍ତୋଷ ପାତ୍ର ହେବା ନିମନ୍ତେ ଆମମାନେ ନିଜକୁ ପ୍ରସ୍ତୁତ କରୁ, ସେଇ ବିଷୟରେ ଆମମାନେ ଚିନ୍ତା କରୁ ଏବଂ ପ୍ରଭୁଙ୍କ ଠାରେ ଆମମାନେ ଏକ ଚିତ୍ତରେ, ଏକ ମନରେ, ଏକ ପ୍ରାଣରେ ଲାଗି ରହିଥାଉ। ପ୍ରିୟମାନେ, ଯଦି ଆମେ ସାଂସାରିକ ହେବା, ଜଗତରେ ବୁଡିବା, ଆମମାନେ ଏକ ମନ, ଏକ ପ୍ରାଣ, ଏକ ଚିତ୍ତ ହେଇକି ପ୍ରଭୁଙ୍କ ଠାରେ ଆମମାନେ ଲାଗି ରହିପାରିବା ନାହିଁ। ସେଥିପାଇଁ ପ୍ରଭୁଙ୍କର ଦାସ କହନ୍ତି, ଯେଉଁମାନେ ବିବାହିତ କରିଅଛନ୍ତି, ଯେଉଁମାନଙ୍କର ଭାର୍ଯ୍ୟା ଅଛି, ଭଲ କଥା। ପରିବାର ଅଛି, ପିଲାମାନେ ଅଛନ୍ତି, ଭଲ କଥା। ପ୍ରଭୁଙ୍କର ତାହା ସ୍ୱର୍ଗୀୟ ଆଶୀର୍ବାଦ ଅଟେ। କିନ୍ତୁ ସେଥିରେ ବୁଡି ରୁହ ନାହିଁ ନା। ପ୍ରଭୁଙ୍କ କାର୍ଯ୍ୟ ପାଇଁ ଯେତେବେଳେ ଲୋକମାନଙ୍କୁ ନିମନ୍ତ୍ରଣ କରାଗଲା, ଆଉ ସେଇ ସମୟରେ ସେମାନେ ବାହାନା କଲେ। ସେମାନେ କଣ କଲେ? ମୁଁ ବିବାହିତ ହେଇଅଛି, ମୁଁ ବିଜନେସ ଷ୍ଟାର୍ଟ କରିଛି, ମୁଁ ହଳ କିଣିଛି। ଏ ପ୍ରକାର ସେମାନେ କଣ କଲେ? ଆଉ ଏ ପ୍ରକାର ବିଷୟ ସେମାନେ କଲେ, ବାହାନା କଲେ। କିନ୍ତୁ ଆମେ ସେ ପ୍ରକାର ନ ହେଇ ଆମେ ପ୍ରଭୁଙ୍କ ନିମନ୍ତେ ପ୍ରଭୁଙ୍କ ଠାରେ ଲାଗି ରହିବା। କାରଣ ସମୟ ଅତି ଅଳ୍ପ। ଆସନ୍ତା କାଲି କଣ ହେବ ଆମମାନେ କହିପାରିବା ନାହିଁ, ଜାଣିନାହୁଁ ପ୍ରିୟମାନେ। ଆଉ ଗୋଟେ ପଦ ଯଦି ଆମେ ଦେଖିବା, ଦେଖନ୍ତୁ ଶୈତାନର ମନୋଭାବ କି ପ୍ରକାର ଆମମାନେ ଦେଖିବା। ପ୍ରକାଶିତ 12ର 12 ପଦରେ ଆମମାନେ ତାହା ପାଇପାରିବା।
ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀ ମାନେ, ଆନନ୍ଦ କର। ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମ୍ଭେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି।
10 ପଦ ପଢନ୍ତୁ, 10 ପଦ ବି।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କର ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ, ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି।
ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ଦେଖିଲୁ ଯେ ଏ ଯୋଉ ଭାଇମାନଙ୍କ ବିରୁଦ୍ଧରେ ଅପବାଦକ ବୋଲି କୁହାଯାଉଛି, ଆଉ ତଳେ ଆମେ ଦେଖିଲୁ ସେଇ ଦିଆବଳ। ଏଇ ଯୋଉ ଶୈତାନକୁ ବୁଝାଏ। ସେ କଣ କରୁଛି? ସେ ଦିବାରାତ୍ର କଣ କରୁଛି? ଅଭିଯୋଗ ଆଣୁଛି ଭାଇମାନଙ୍କ ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ। ଦେଖନ୍ତୁ, ତୁମମାନଙ୍କର ଦାସ ମାନେ ଏ ପ୍ରକାର, ଏମାନେ ବିଶ୍ୱାସୀ, ତୁମମାନଙ୍କର ପ୍ରକୃତ ବିଶ୍ୱାସ କି? ଏମାନଙ୍କ ଜୀବନ ଠିକ ନାହିଁ।
ଏମାନେ ମୋବାଇଲରେ ବନ୍ଧନରେ ଅଛନ୍ତି, ଜାଗତିକ ବନ୍ଧନରେ ଅଛନ୍ତି, ସିରିଏଲ ବନ୍ଧନରେ ଅଛନ୍ତି, ବିଭିନ୍ନ ନିଶା ଦ୍ରବ୍ୟ କରୁଅଛନ୍ତି, ଏମାନେ କଣ ତୁମରି ଦାସ ହେଇପାରିବେ ବୋଲି ସେ ଅଭିଯୋଗ କରୁଛି ପ୍ରଭୁଙ୍କ ଠାରେ। କଣ ମାନେ ତାର ସମୟ ଅତି ଅଳ୍ପ ବୋଲି ସେ ମହାକ୍ରୋଧରେ ସେ ଓହ୍ଲାଇ ଆସିଅଛି। ଦେଖନ୍ତୁ, ଶୈତାନ ମଧ୍ୟ ସେ ଜାଣିପାରୁଛି ତାର ସମୟ ଅତି ଅଳ୍ପ ବୋଲି। ସେ ଆଉ ଦିନ ରାତି ପରିଶ୍ରମ କରୁଛି, ଦିନ ରାତି ସେ ଆକ୍ଟିଭ ହେଇଯାଉଛି, ଦିନ ରାତି ତାର ମାନେ ଅନ୍ଧକାର କାର୍ଯ୍ୟକୁ ସେ ଅବିରତ ଚଲେଇଛି। କାରଣ ସେ ଜାଣିଅଛି ତାର ସମୟ ଅତି ଅଳ୍ପ, ସମୟ ଅତି ଅଳ୍ପ, ପ୍ରଭୁଙ୍କର ଆଗମନ ବହୁତ ଅଳ୍ପ, ସନ୍ନିକଟ। ଆମେ ଶେଷର ଶେଷ କିଛି ସେକେଣ୍ଡରେ ଆମମାନେ ଅଛୁ ପ୍ରିୟମାନେ। ତ ଶୈତାନ ଜାଣିଛି ମୋର କାର୍ଯ୍ୟ ଦିନେ ସିଜ୍ ହେବ, ପ୍ରଭୁ ଦିନେ ମତେ ବାନ୍ଧିବେ, ନର୍କରେ ପକାଇବେ। କିନ୍ତୁ ସେ ତ ଶୈତାନ, ସେ ମନ ପରିବର୍ତ୍ତନ କରିବ ନାହିଁ। ତ ସେ ଜାଣିଛି ମୋର ସମୟ ଅତି ଅଳ୍ପ, ସେଥିପାଇଁ ସେ ଦିବାରାତ୍ର ମଣ୍ଡଳୀ ବିରୁଦ୍ଧରେ, ପରିବାର ବିରୁଦ୍ଧରେ, ମାନେ ବିଶ୍ୱାସୀ ମାନଙ୍କ ବିରୁଦ୍ଧରେ ଅଭିଯୋଗକାରୀ ସେ ମହାକ୍ରୋଧରେ ତଳକୁ ଓହ୍ଲାଇ ଆସିଅଛି। କାହାକୁ ଗ୍ରାସିବ, କାହାକୁ ଫାନ୍ଦରେ ପକାଇବ, କାହାକୁ ଦଣ୍ଡ ଦେବ, କାହାକୁ ପାପରେ ପତିତ କରିବ, କାହାର ଜୀବନକୁ ନଷ୍ଟ କରିବ, ଖ୍ରୀଷ୍ଟିଆନ ଜୀବନକୁ ନଷ୍ଟ କରିବା, ସାକ୍ଷ୍ୟକୁ ନଷ୍ଟ କରିବା, ଫାନ୍ଦରେ ପକାଇବା, ଶୈତାନ ପୁରା ଲାଗି ପଡିଛି। ଦେଖନ୍ତୁ, ସେ ମଧ୍ୟ ଜାଣିପାରୁଛି ସମୟ ଅତି ଅଳ୍ପ। ପ୍ରିୟମାନେ, ସମୟ ଅତି ଅଳ୍ପ ପ୍ରିୟମାନେ, ସେଥିପାଇଁ ଆମେ କେୟାରଲେସ୍ ଜୀବନ ମାନେ ଆମମାନେ ଟିକେ ସିରିୟସ ହେବାର ଆବଶ୍ୟକ। ଆମମାନେ କେୟାରଲେସ୍ ଜୀବନ ଆମମାନେ କାଟିବା ନାହିଁ, କାରଣ ସମୟ ଅତି ଅଳ୍ପ। ଶୈତାନ ମଧ୍ୟ ବହୁତ ସିରିୟସ ଭାବରେ ସେ ଦିବାରାତ୍ର କାର୍ଯ୍ୟ କରୁଛି। ଆମମାନେ ଖୋଲିବା ଗୀତ ସଂହିତା 90 ଅଧ୍ୟାୟ 12 ପଦ ଆମେ ପଢିବା।
ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ।
ୟେସ୍, ପ୍ରଭୁଙ୍କର ଦାସ ସେ ପ୍ରାର୍ଥନା, ଗୋଟେ ପ୍ରାର୍ଥନା ତୁଲ୍ୟ ସେ କହନ୍ତି, ଯେପରି ଆମେ ମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଆମେ ବହୁତ ସମୟ ନଷ୍ଟ କରିଅଛୁ ବେକାର ଭାବରେ, ଅନ୍ନେସେସରି ଭାବରେ। କିନ୍ତୁ ସେ ପ୍ରାର୍ଥନା କରନ୍ତି, ଆମମାନଙ୍କୁ ଗୋଟେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦିଅ, ଆମ୍ଭେମାନେ ଯେ ପ୍ରକାର ଆମ୍ଭର ସମୟକୁ ଜାଣିବା, ଆମ୍ଭର ଦିନକୁ ମାନେ ଗଣନ କରିବା। ପ୍ରଭୁ ଯେ ଆମମାନଙ୍କୁ ସମୟ ଦେଇଅଛନ୍ତି ଅନୁଗ୍ରହ କରି, ସେଇ ଦିନକୁ ଆମମାନେ ଗଣନା କରିବା। ପ୍ରିୟମାନେ, 2021ରେ ଆମମାନେ ମାନେ ଶେଷରେ ଅଛୁ, ନଭେମ୍ବର, ତାପରେ ଗୋଟେ ମାସ ଡିସେମ୍ବର, ତାପରେ ପ୍ରଭୁଙ୍କର ଅନୁଗ୍ରହ ଦୟା ହେଲେ ଆମମାନେ ଗୋଟେ ନୂତନ ବର୍ଷକୁ କଣ କରିବା? ପଦାର୍ପଣ କରିବା। କିନ୍ତୁ ଆମେ ଚିନ୍ତା କରିବା, ଏଇ 2021 ଆମମାନେ କି ପ୍ରକାର ପ୍ରଭୁଙ୍କ ସାନ୍ନିଧ୍ୟରେ ଆମମାନେ କଟେଇଲୁ? ଆମମାନେ ବେଶୀ ଜାଗତିକରେ କଟେଇଲୁ ନା ପ୍ରଭୁଙ୍କ ଉପସ୍ଥିତିରେ କଟେଇଲୁ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ସମୟ ଦେଇଅଛନ୍ତି, ପ୍ରତିଦିନ ଆମମାନଙ୍କୁ ଦେଇଅଛନ୍ତି, ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛନ୍ତି। ଯେତେବେଳେ ମୃତ୍ୟୁର ଚାରିଆଡେ ସମ୍ବାଦ ଏଇ କୋଭିଡ-19 ସମୟରେ, କିନ୍ତୁ ପ୍ରଭୁ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ରଖିଅଛନ୍ତି। ତେବେ ଏଇ ସମୟକୁ ଆମମାନେ କି ପ୍ରକାର ଅତିବାହିତ କରିଛୁ? ଆମମାନଙ୍କ କାର୍ଯ୍ୟ କି ପ୍ରକାର? ତ ପ୍ରଭୁଙ୍କର ଦାସ କହନ୍ତି, ମତେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦିଅ, ଯେ ପ୍ରକାର ତୁମରି ସେଇ ଦେଇଥିବା ଦିନକୁ ମୁଁ ଗଣନା କରିବି। ପ୍ରିୟମାନେ, ଆମେ ଯେହେତୁ ଆଜି ଆମେ ଭଲରେ ଅଛୁ ଆଉ ସୁସ୍ଥ ଶରୀରରେ ଅଛୁ, ସରି, ଆମମାନେ ଦିନର ବା ଟାଇମର ଗୁରୁତ୍ୱକୁ ଆମମାନେ ବୁଝିପାରୁନା। କିନ୍ତୁ ଯେଉଁମାନେ ଆଇସିୟୁରେ ଅଛନ୍ତି, ଯେଉଁମାନଙ୍କୁ ଅକ୍ସିଜେନ ଚାଲିଅଛି, ଯେଉଁମାନଙ୍କୁ ବ୍ଲଡ ଚଢା ଯାଇଛି, ଯେଉଁମାନଙ୍କର କ୍ୟାନ୍ସର ହେଇଯାଇଛି, ସେମାନଙ୍କର ବଞ୍ଚିବା ଆଉ ପ୍ରତିଦିନ ବଞ୍ଚିବା ଗୋଟେ ଚ୍ୟାଲେଞ୍ଜର ବିଷୟ ଅଛି। ଆଶଙ୍କା ମଧ୍ୟରେ ଅଛନ୍ତି, ଆଉ କେତେ ଦିନ ବଞ୍ଚିବା, କେବେ ମୋର ଏଇ ବାୟୁ ମାନେ ସରିଯିବ, ବନ୍ଦ ହେବ, ଏ ପ୍ରକାର ଆଶଙ୍କା। ମେଡିକାଲ ହସ୍ପିଟାଲ ସେମାନେ ବୁଲୁଅଛନ୍ତି।
ବିଶାଖାପାଟଣା, ଭେଲୋର, ପଇସା ଥିବା ଲୋକ ବାହାରକୁ ମଧ୍ୟ ଯିବା ପାଇଁ ରେଡି ଅଛନ୍ତି, ଫରେନରେ ମଧ୍ୟ ଟ୍ରିଟମେଣ୍ଟ ହେବା ନିମନ୍ତେ। ଲାଇଫର ଭ୍ୟାଲ୍ୟୁ ଦେଖନ୍ତୁ। ପ୍ରଭୁ କିନ୍ତୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ସୁସ୍ଥ ଶରୀର ରଖିଅଛନ୍ତି। ଆମମାନଙ୍କ ନିଶ୍ୱାସ ଚାଲୁଅଛି, କିନ୍ତୁ ଆମମାନେ ସମୟକୁ ଆମମାନେ ଅପବ୍ୟୟ କରୁଛୁ, ନଷ୍ଟ କରୁଛୁ। ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରିୟମାନେ, ସମୟ ଅତି ଅଳ୍ପ ପ୍ରିୟମାନେ, ସେଥିପାଇଁ ପ୍ରତିଟି ସମୟର ମୂଲ୍ୟ ଆମେ ବୁଝିବା, ପ୍ରତିଟି ଦିନକୁ ଆମେ ଗଣନା କରିବା, ପ୍ରତିଟି ଦିନକୁ ଆମେ ମିନିଂଫୁଲ ୱେରେ ପ୍ରଭୁଙ୍କର ଉପସ୍ଥିତିରେ, ସାନ୍ନିଧ୍ୟରେ ଆମମାନେ କଟାଇବା ପାଇଁ ଚେଷ୍ଟା କରିବା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ତ ସମୟକୁ ଆମମାନେ ସୁନ୍ଦର ଭାବରେ ବ୍ୟବହାର କରେ। ଏଫିସୀୟ 5ର ଆଉ 15 ଏବଂ 16 ପଦ ଆମେ ଜାଣିଛୁ, ଅନେକ ଥର ଶୁଣିଛୁ, ତଥାପି ଆମେ ପ୍ରଭୁଙ୍କ ଗୌରବ ନିମନ୍ତେ ଆଉ ପାଠ କରିବା।
ଅତଏବ ଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ।
ଦେଖନ୍ତୁ, କାଳ ମନ୍ଦ ଅଟେ ପ୍ରିୟମାନେ। ଆମମାନେ ଯେ ଆଉ ବେଶୀ ଦିନ ବଞ୍ଚିବା ମାନେ ତାହାର ମାନେ ଗ୍ୟାରେଣ୍ଟି ଦେଇପାରିବାନି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ଅଜ୍ଞାନ ପରି ନ ହୋଇ, ଦେଖନ୍ତୁ, ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହଉ। ଆମମାନଙ୍କ ଆଚରଣ, ଆମମାନଙ୍କ କାର୍ଯ୍ୟ ବିଷୟରେ ଆମମାନେ ବିଶେଷ ବିଶେଷ ସାବଧାନ ହଉ, ଅଜ୍ଞାନୀ ପରି ହେଉ। ଯଦି ଆମମାନେ ଅଜ୍ଞାନୀ ଭଳିଆ ହଉଛୁ, ଆମମାନଙ୍କର ସମୟକୁ ଆମମାନେ ନଷ୍ଟ କରୁଛୁ। ଏଇ ସମୟ ଥରେ ଚାଲିଗଲେ ପ୍ରିୟମାନେ, ପାତାଳକୁ ଗଲେ କେହି ସେଠାରେ କୌଣସି କାର୍ଯ୍ୟ ନଥିବ। ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ଏଇ ସମୟ ଥିବା ପର୍ଯ୍ୟନ୍ତ, ଧରାପୃଷ୍ଠରେ ଥିବା ପର୍ଯ୍ୟନ୍ତ, ଶ୍ୱାସ ନିଶ୍ୱାସ ଚାଲିଥିବା ପର୍ଯ୍ୟନ୍ତ ଆମମାନେ କଣ କରିବା? ପ୍ରଭୁଙ୍କ ନିମନ୍ତେ ଆମମାନେ କାଳକ୍ଷେପଣ କରିବା। ସେଥିପାଇଁ ଜ୍ଞାନୀ ପରି ହୁଅ, ଅଜ୍ଞାନୀ ପରି ହୁଅ ନାହିଁ। ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ, କେୟାରଫୁଲ, ବିଶେଷ ସାବଧାନ। ଅବହେଳା ମାନେ ହେବା ନାହିଁ, ଅବହେଳାରେ ଆମମାନେ ବସିବା ନାହିଁ, ଅବହେଳାରେ ଆମମାନେ ସେବା କରିବା ନାହିଁ, ଅବହେଳାରେ ଆମମାନେ ପ୍ରାର୍ଥନା ବା ମଣ୍ଡଳୀ ଏଇ ସମସ୍ତ ବିଷୟ କରିବା ନାହିଁ। ଆମମାନେ ବିଶେଷ ସାବଧାନ ହେବା, କାରଣ କଣ ଅଛି? ସମୟ ଅତି ଅଳ୍ପ ଅଛି। ସେଥିପାଇଁ ସମୟର କଣ କରିବା? ମାନେ ସଦ୍ବ୍ୟବହାର କରିବା। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆମମାନେ ନିର୍ବୁଦ୍ଧି ହେବା ନାହିଁ, ଆମମାନେ ସୁବୁଦ୍ଧି ହେବା, ପ୍ରଭୁଙ୍କର ଆତ୍ମା ପାଇଥିବା ଲୋକମାନଙ୍କ ଭଳିଆ ହେବା। ଏବଂ ଆଜି ଯୋଉ ପ୍ରକାର ବିଭିନ୍ନ ଭାବର ଜାଗତିକ ଲୋକମାନେ ସମୟକୁ ଅତିବାହିତ କରୁଛନ୍ତି ପ୍ରିୟମାନେ, ଆମ୍ଭେମାନେ ସେ ପ୍ରକାର ଆମ୍ଭେମାନେ ନ ହଉ। ପ୍ରଭୁଙ୍କର ଦାସ ପାଉଲ, ସାଧୁ ପାଉଲ କି ପ୍ରକାର ସେ ମନୋଭାବ ରଖିଥିଲେ ଆମମାନେ ଦେଖିବା। ଫିଲିପିଓ ଆସନ୍ତୁ, 3 ଅଧ୍ୟାୟର 13 ପଦ।
ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି।
ହଁ, 14 ପଦ ପୁଣି।
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି।
ହଁ, ସେ କଣ କରୁଅଛନ୍ତି? ସେ କହନ୍ତି, ପଶ୍ଚାତ ବିଷୟ ସବୁ ଦୂର କରି, ପାଷ୍ଟ ବିଷୟକୁ, ପାଷ୍ଟ ଚାପ୍ଟରକୁ ମୁଁ କ୍ଲୋଜ କରିକି, ମୁଁ ପୂର୍ବରୁ କଣ ଥିଲି? ସାଧୁ ପାଉଲ କହନ୍ତି, ସେ ଜଣେ ପ୍ରଭୁଙ୍କୁ ଜାଣିନଥିଲେ, ମଣ୍ଡଳୀକୁ ତାଡ଼ନାକାରୀ ଥିଲେ, ମଣ୍ଡଳୀର ଲୋକମାନଙ୍କୁ ସେ ଜେଲରେ ପକାଉଥିଲେ। କିନ୍ତୁ ସେଇ ସମସ୍ତ ବିଷୟ ମୁଁ ଦୂର କରି, ସେ କହନ୍ତି, ମୁଁ କଣ କରୁଛି? ସମ୍ମୁଖରେ ବିଷୟ ସବୁକୁ ପ୍ରାପ୍ତ ହେବା ନିମନ୍ତେ, ପାଇବା ନିମନ୍ତେ ମୁଁ କଣ କରୁଛି? ତାର ସେ ଯୋଉ ଭାଷା ମାନେ ଦେଖିବା, ପ୍ରାଣ ପଣ କରି ଦୌଡୁଅଛି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ।
ସେ କହନ୍ତି, ଈଶ୍ୱରୀୟ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡୁଛି। ମୋର ଦୌଡ଼ିବାର ଗୋଟେ କଣ ଅଛି ଆଉ ମିନିଂ ଅଛି। ମୁଁ ବିନା ଉଦ୍ଦେଶ୍ୟରେ ମୁଁ ଦୌଡୁ ନାହିଁ, ମୁଁ ପ୍ରାଣପଣ କରୁଅଛି। ପ୍ରଭୁଙ୍କ ମହାନାମର ଧନ୍ୟବାଦ। ସେ ଦୌଡୁ ଅଛନ୍ତି। ଖ୍ରୀଷ୍ଟିଆନ ଜୀବନ ଗୋଟେ ଦୌଡ଼ିବାର ଜୀବନ ପ୍ରିୟମାନେ। ଖ୍ରୀଷ୍ଟିଆନ ଜୀବନ ଗୋଟେ ଜାଗାରେ ରହିବାର ଜୀବନ ନାହିଁ। ଏହା ପ୍ରତି ବର୍ଷ ପ୍ରତି ସମୟ ବଢିବାର ଜୀବନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଆଚରଣ କରିବାର ଜୀବନ, ପ୍ରଭୁଙ୍କର ଗୁଣ ସ୍ୱଭାବ ଆମମାନଙ୍କ ଜୀବନରେ ଦେଖାଯିବାର ଜୀବନ ଅଟେ। ତ ସେ କହନ୍ତି, ମୁଁ ଗୋଟେ ଜାଗାରେ ରହୁନାହିଁ, ମୁଁ କଣ କରୁଛି? ଦୌଡୁଅଛି। ହଁ, ମୁଁ ଧୀରେ ଧୀରେ ଚାଲୁଅଛି, ବେଳେ ବେଳେ ଶୋଇ ପଡୁଛି, ଉଠୁଛି, ଆଉ ଥରେ ଚାଲୁଛି, ରେଷ୍ଟ କରୁଛି। କଣ ନାଇଁ, ଯୋଉ ସମୟ ପ୍ରଭୁ ମତେ ଦେଉଛନ୍ତି, ମୋର ସମସ୍ତ ଶକ୍ତି ଦେଇ ମୋର ସେ ସମ୍ମୁଖରେ ଥିବା ଯୋଉ ଲକ୍ଷ୍ୟ, ତାହାକୁ ମୁଁ କରିବାକୁ ଚାହେଁ, ତାହାକୁ ମୁଁ ପାର କରିବାକୁ ଚାହେଁ। ସେଥିପାଇଁ ମୁଁ ସମସ୍ତ ଶକ୍ତି ଲଗାଇକି ମୁଁ ଦୌଡୁଅଛି। ପ୍ରଭୁ ଯେଉଁ ମତେ ସେବା କାର୍ଯ୍ୟ ଦେଇଅଛନ୍ତି, ତାହାକୁ ମୁଁ ସମାପ୍ତ କରିବା ନିମନ୍ତେ ମୋର ସମସ୍ତ ଶକ୍ତିରେ, ସାମର୍ଥ୍ୟରେ ଆଉ ମୁଁ କଣ କରୁଅଛି? ଦୌଡୁଅଛି। ମାନେ ସାଧୁ ପାଉଲଙ୍କର ଏ ପ୍ରକାର ମନୋଭାବ, କାରଣ ସମୟ ଅତି ଅଳ୍ପ। ଆମେ ସାଧାରଣ ଭାବରେ, ବେଖିଆଲ ଭାବରେ ପ୍ରଭୁଙ୍କର ସେବା କରିବା ନାହିଁ ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ, ଏଇ ସମସ୍ତ ବାକ୍ୟ ଆମମାନଙ୍କ ଜୀବନରେ ସଫଳ ହଉ ପ୍ରିୟମାନେ। ଆମମାନେ ସାଧାରଣ ମନୋଭାବ ନେବା ନାହିଁ। ଆମମାନେ ଏଇ ଯୋଉ ପ୍ରଭୁଙ୍କର ଦାସ କହନ୍ତି, ମୁଁ ଦୌଡୁଅଛି, ପ୍ରାଣପଣ କରି ଦୌଡୁଅଛି, ତାହା ପ୍ରାପ୍ତ ହେବା ନିମନ୍ତେ, ସେ ପ୍ରକାର ମଧ୍ୟ ଆମମାନଙ୍କ ମନୋଭାବ ହେବାର ଆବଶ୍ୟକ ଅଛି। କାରଣ ସମୟ ଅତି ଅଳ୍ପ। ଆମେ ଯଦି ଶୋଇବା, ଆମେ ଯଦି ନେଗ୍ଲେକ୍ଟ ହେବା, ତେବେ ସମୟ ଅତି ଅଳ୍ପ। ଏଇ ଅଳ୍ପ ସମୟ ମଧ୍ୟରେ ଆମମାନେ ପ୍ରଭୁଙ୍କର ସେବା କାର୍ଯ୍ୟକୁ କରିବାର ଆବଶ୍ୟକ ଅଛି। ପ୍ରଥମ କରିନ୍ଥୀୟ 9ରେ ମଧ୍ୟ ତାହାଙ୍କର ଯୋଉ ବାକ୍ୟ ଅଛି, 9ର 9ରେ ମଧ୍ୟ ସେଇ ସମାନ ବାକ୍ୟ ଆମେ ଅଳ୍ପ ସମୟ ଦେଖିବା। ପ୍ରଥମ କରିନ୍ଥୀୟ 9ର 26 ପଦ ପଢିବା।
ଅତଏବ ମୁଁ ଦୌଡୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ।
ହଁ, ମୁଁ ଦୌଡୁଅଛି କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟି ଯୁଦ୍ଧ କରୁଛି, ମୁଁ ବକ୍ସିଂ ଖେଳୁଅଛି, କିନ୍ତୁ ଆଉ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଦେଖନ୍ତୁ, ସାଧୁ ପାଉଲଙ୍କ ପାଇଁ ସେ ଦୌଡୁ ଅଛନ୍ତି, ତାର ଦୌଡ଼ିବାର ଗୋଟେ ଲକ୍ଷ୍ୟ ଅଛି। ସେ ବକ୍ସିଂ କରୁଅଛନ୍ତି, ତାର ବକ୍ସିଂ ମାନେ ଶୂନ୍ୟକୁ ଆଘାତ କରୁନାହିଁ, ସେ ବକ୍ସିଂ ମାନେ ଶତ୍ରୁକୁ ସେ ବାଜୁଅଛି। ଶୈତାନର ଗୋଡ ହଲଚଲ ହଉଛି, ଶୈତାନର କାର୍ଯ୍ୟ ଥରହର ହଉଛି। ଏ ପ୍ରକାର ମୁଁ ଯଦି ରେସଲର, ମୁଁ ଏ ପ୍ରକାର ଜଣେ ଯୋଦ୍ଧା ଯେ ବିନା ଲକ୍ଷ୍ୟରେ ମୁଁ ଆଘାତ କରୁନାହିଁ। ପ୍ରଭୁଙ୍କର ନାମର ଧନ୍ୟବାଦ ହଉ ପ୍ରିୟମାନେ। ଏଇ ପ୍ରକାର ମନୋଭାବ ଆମମାନେ ନେବାର ଆବଶ୍ୟକ ଅଛି, କାରଣ ସମୟ ଆମମାନଙ୍କ ମଧ୍ୟରେ ଅତି ଅଳ୍ପ ଅଟେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଉ ଗୋଟେ ପଦ ଆମମାନେ ଦେଖିବା, ଯାକୁବ 4ର 14 ପଦ।
କିନ୍ତୁ କାଲି କଣ ଘଟିବ ତାହା ତ ତୁମ୍ଭେମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ।
ହଁ, ଦେଖନ୍ତୁ, ଏଠି ଲେଖାଯାଇଛି, ଆମମାନଙ୍କର ଜୀବନ ଗୋଟେ ବାଷ୍ପ ସଦୃଶ, କ୍ଷଣକେ ଦୃଶ୍ୟ, ଆଉ କିଛି ସମୟ ପାଇଁ ତାହା ନଥିବ। ଆମମାନଙ୍କ ଜୀବନ ଗୋଟେ ପାଣିର ଫୁଟୁକା ସହିତ ତୁଳନା କରାଯାଇଛି। ମନୁଷ୍ୟର ଜୀବନ ଫୁଲ ସହିତ ତୁଳନା କରାଯାଇଛି, ଯେଉଁ ଫୁଲ କି ଅଳ୍ପ ସମୟ ପାଇଁ ଥାଏ, ତାପରେ କିଛି ଦିନ ପରେ ତାହା ଝଡ଼ିଥାଏ, ଘାସ ତୁଲ୍ୟ ତାହା ଶୁଖି ଯାଇଥାଏ। ପ୍ରିୟମାନେ, ତ ତୁମମାନଙ୍କର ଜୀବନ କି ପ୍ରକାର? କିନ୍ତୁ କାଲି କଣ ଘଟିବ ତାହା ତ ତୁମ୍ଭେମାନେ ଜାଣ ନାହିଁ। ଆମେମାନେ ଜାଣିନାହୁଁ କାଲି ଆମମାନଙ୍କ ପ୍ରତି କଣ ଘଟିବ। ଆମମାନେ ଶୋଉ ଶୋଉ ଆଉ ଉଠି ପାରିବା ନା ନାହିଁ, କଣ ହେଇଯିବ ଆମଙ୍କ ଶରୀରରେ, ବା ପ୍ରଭୁଙ୍କର ଆଗମନ କେତେବେଳେ ହେଇପାରିବ, ଆମମାନେ ତାହା ଜାଣିନାହୁଁ।
କାଲିର ବିଷୟକୁ ଆମମାନେ ଜାଣିନାହୁଁ। ସେଥିପାଇଁ ଆଉ ତୁମମାନଙ୍କର ଜୀବନ କଣ କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ, ଯେଉଁ ବାଷ୍ପ, ତୁମେମାନେ ତ ତାହା ସଦୃଶ। ସେଥିପାଇଁ ଏଣୁ ପ୍ରଭୁଙ୍କର ଇଚ୍ଛା ହେଲେ ଆମ୍ଭେମାନେ ଜୀବିତ ଥାଉ, ଏହା କହିବା ବା ତାହା କରିବା, ଏହିପରି କହିବା ତୁମ୍ଭମାନଙ୍କର ଉଚିତ। ଆମମାନେ କାଲି କଣ ହେବ ଆମମାନେ ଜାଣିନାହୁଁ। ସେଥିପାଇଁ ଆମମାନେ କହିବାର ଆବଶ୍ୟକ, ପ୍ରଭୁଙ୍କର ଅନୁଗ୍ରହ ହେଲେ, ପ୍ରଭୁ ସାହାଯ୍ୟ କଲେ ଆମମାନେ ଆସନ୍ତା କାଲି ଏଇ ବିଷୟ କରିବା। ଆମମାନେ ଗ୍ୟାରେଣ୍ଟିରେ ଆମମାନେ କହିପାରିବା ନାହିଁ। ସେଥିପାଇଁ ଜୀବନ ହଉଛି ବହୁତ ଅଳ୍ପ। ସେଥିପାଇଁ ପ୍ରିୟମାନେ, ଆମମାନେ ପ୍ରଭୁଙ୍କର ସେବା, ପ୍ରଭୁଙ୍କ ଠାରେ ଆମମାନେ ଖାମଖିଆଲି ନେବା ନାହିଁ। ଆମମାନେ ଶେଷ ଦିନରେ ଅଛୁ ପ୍ରିୟମାନେ। ସେଥିପାଇଁ ଆମମାନେ ଆମମାନଙ୍କ ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ, ଯେ ପ୍ରଭୁଙ୍କ ଠାରେ ଆମମାନେ ଯେ ପ୍ରକାର ଲାଗି ରହିପାରିବା। ଶୈତାନ ତାର ସମୟକୁ ଜାଣିଅଛି। ସମୟ ଅତି ଅଳ୍ପ ଥିବା ଯୋଗୁ ସେ ପ୍ରାଣପଣ କରି ଦୌଡୁଅଛି। ମାନେ ପ୍ରାଣପଣ କରିକି ଶୈତାନ ନିଜର ଅନ୍ଧକାର କାର୍ଯ୍ୟକୁ ସେ ଲାଗି ରହିଅଛି। ସେ ଆଉ ଦିବାରାତ୍ର କାର୍ଯ୍ୟ କରୁଛି, ସେ ରେଷ୍ଟ ନଉନାହିଁ। ଏତେ ତ କାମ କଲି, ଏତେ ତ ମନ୍ଦ କାମ କଲି, ଏବେ ଟିକେ ମୁଁ ରେଷ୍ଟ ନେବି, ଟିକେ ଥାଉ, ଲୋକମାନଙ୍କୁ କାହିଁକି କଲବଲ କରିବା, ପାପରେ ପକାଇବା, ଫାନ୍ଦରେ ପକାଇବା। ସେ ସେମିତି କରୁନି, ତାର ପୁରା ଦିବାରାତ୍ର ସେ କାର୍ଯ୍ୟ କରୁଛି। ସମୟ ଅତି ଅଳ୍ପ ସେ ଜାଣିଅଛି। ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ସମୟ ହଉଛି ଆଉ ଅତି ଅଳ୍ପ, ଆମମାନଙ୍କ ଜୀବନ ମଧ୍ୟ ଅତି ଅଳ୍ପ ଅଛି। ସେଥିପାଇଁ ଆମେ ପ୍ରଭୁଙ୍କର ସେବାକୁ ଗୁରୁତ୍ୱ ଭାବରେ ନେବା, ମାନେ ସିରିୟସ ହେବା। ପ୍ରଭୁଙ୍କ ଦାସ ଯେ ପ୍ରକାର କହନ୍ତି, ତୁମମାନଙ୍କର ଆଟେନସନ, ଅନଡିଭାଇଡେଡ ଆଟେନସନ, ଏକାଗ୍ର ଭାବରେ ଏକ ଚିତ୍ତରେ ଖ୍ରୀଷ୍ଟଙ୍କ ଠାରେ ତୁମେ ନିବିଷ୍ଟ ଥାଅ। ସମୟ ଅତି ଅଳ୍ପ, ସମୟର ସଦ୍ବ୍ୟବହାର କର। ପ୍ରଭୁ ଆମକୁ ସମୟ ଦେଇଅଛନ୍ତି ପ୍ରିୟମାନେ, ତାହାକୁ ଆମେ ୟୁଟିଲାଇଜ କରିବା, ସଦ୍ବ୍ୟବହାର ଆମମାନେ କରିବା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆସନ୍ତୁ ଗୀତ ସଂହିତା ଆମମାନେ ଖୋଲିବା 31ର 15 ପଦ।
ମୋହର ସମୟ ସବୁ ତୁମ୍ଭର ହସ୍ତଗତ, ମୋ ଶତ୍ରୁଗଣ ହସ୍ତରୁ ଓ ମୋ ତାଡ଼ନାକାରୀ ମାନଙ୍କ ଠାରୁ ମତେ ଉଦ୍ଧାର କର।
ଆମମାନଙ୍କର ସମୟ ସବୁ କାହାଠାରେ ହସ୍ତଗତ ହେଇଛି? ପ୍ରଭୁଙ୍କ ଠାରେ ହସ୍ତଗତ। ମାନେ ଆମମାନେ ସମୟକୁ ଜାଣିନା, ଆମମାନେ କାଲି କଣ ହେବ ଆମମାନେ ଜାଣିନା। ସମୟ ପ୍ରଭୁଙ୍କ ଠାରେ ଅଛି। କାଲି କଣ ଘଟିବ, ଅମନିସିଏଣ୍ଟ ଗଡ କୁହାଯାଉଛି। ସେ ମାନେ ଭବିଷ୍ୟତକୁ ଜାଣନ୍ତି, ତାହାଙ୍କ ଠାରେ ସମସ୍ତ ବିଷୟ ଅଛି। ଆମେମାନେ କିନ୍ତୁ କାଲି କଣ ଘଟିବ, ଆମମାନଙ୍କ ପ୍ରତି କଣ ହେବ, ଆମେମାନେ ଜାଣିନାହୁଁ ପ୍ରିୟମାନେ। ସେଥିପାଇଁ ଆମମାନେ ସମୟ ଥାଉ ଥାଉ ଜାଗ୍ରତ ଜୀବନ କାଟିବା, ସମୟ ଥାଉ ଥାଉ ପ୍ରଭୁଙ୍କ ଆଡକୁ ଆମମାନେ ମନ ଲଗାଇବା, ସମୟ ଥାଉ ଥାଉ ଆମମାନେ ଅନୁତାପ କରିବା, ସମୟ ଥାଉ ଥାଉ ପ୍ରଭୁଙ୍କ ଆଡେ ଆମମାନେ ଫେରିବା, ସମୟ ଥାଉ ଥାଉ ପ୍ରଭୁଙ୍କ ନିମନ୍ତେ ବେଷ୍ଟ ସେବା କାର୍ଯ୍ୟ କରିବା, ବେଷ୍ଟ ଭାବରେ ଆମମାନେ ପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କ ପାଇଁ ସାକ୍ଷ୍ୟମୟ ଜୀବନ କାଟିବା। କାରଣ ଆମମାନେ ବାଇବଲ ଲେଖିକି ଆମମାନଙ୍କୁ ଦିଆଯାଇଛି। ଆମମାନେ ଲକ୍ଷଣ ଗୁଡ଼ିକ ଦେଖୁଅଛୁ, ଆମମାନଙ୍କ ଚତୁଃପାର୍ଶ୍ୱରେ କଣ ଘଟୁଅଛି ଆମମାନେ ଦେଖିପାରୁଛୁ ପ୍ରିୟମାନେ। ତ ସମୟ ବହୁତ ଅଳ୍ପ, ଅତି କମ ଅଟେ ପ୍ରିୟମାନେ। ସେଥିପାଇଁ ଆମମାନେ ଜାଗ୍ରତ ହେବା, ସମୟକୁ ନଷ୍ଟ କରିବା ନାହିଁ, ସମୟର ସଦ୍ବ୍ୟବହାର କରିବା। ପ୍ରଭୁ ଆମମାନଙ୍କୁ ଏଇ ଛୋଟ ଆଉ ଆଜିର ଚିନ୍ତାଧାରା ଦ୍ୱାରା ପ୍ରଭୁ ପ୍ରତ୍ୟେକ।